ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା, ଡେରି କରିବାନି। ଆଉ ଏଇ ଜାଗାଟା ମୋ ସହିତ ରୁହନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା। ପିକନିକ୍ ତ ହେଉଥିଲା, କିନ୍ତୁ ଆମେ ବର୍ତ୍ତମାନ ଠିକ୍ ମାନେ ଅଂଶୁପା ଲେକ୍ ଯେଉଁଠି ଅଛି ଆମର ଅଂଶୁପା, ତାର ମେନ୍ ବୁଲିବା ପାଇଁ ଆମେ ଆସିଗଲୁ। ତ ଚାଲନ୍ତୁ, ଏଇଟା ହେଉଛି ତାଙ୍କର ରୁମ୍ କରିଛନ୍ତି। ଏଠି ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ତାଙ୍କର ଏଠି ଫଟୋ ସୁଟ୍ ପାଇଁ କରିଛନ୍ତି।
ବାह, ଲାଜବାବ, ବେମିସାଲ ସିନେରୀ! କ'ଣ ନ ଲାଗୁଛି ସିନେରୀଟା, ମସ୍ତ ହେଇଛି ସିନେରୀ, ଦେଖନ୍ତୁ ଆପଣମାନେ।
କେତେ ସୁନ୍ଦର ଦେଖା।
ଦେଖିକି ସେଇଠି ଯାଇ ପିକନିକ୍ କରୁଛ। ସେଇ ଯୋଉ ୱାଚ୍ ଟାୱାର କଥା କହୁନଥିଲ?
ଆଜ୍ଞା, ହଁ, ସେଇପଟେ।
ଫଟୋ ତ ଦବ।
ଦେଖିଲେ, ସିନେରୀଟା ତ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଆପଣ ତଳକୁ ନେଇଯାଉଛି ଆଉ ତଳେ ଆପଣମାନେ ଦେଖାଉଛି ଆଉ ସାରା ନୂଆ ନୂଆ ଜାଗା। ଆଉ ସବୁ ଜାଗା ତ ମସ୍ତ ହେଇଛି। ବାଉଁଶ ଦେଖନ୍ତୁ।
ପଚାରିଲି, ଏଇଟା ଅଂଶୁପା କହୁଛନ୍ତି, ହଁ।
ଓଃ, ପାଟିରେ ଲାଳ ବୋହିନି। କହନ୍ତି ଖାଇବା ଜିନିଷ ନୁହଁ, କିନ୍ତୁ ଗୋଟେ ସିନେରୀ, ଗୋଟେ ଗ୍ରୀନ୍ ଗ୍ରୀନ୍, ଓଫ୍, ଆପଣ ବହୁତ ବଢ଼ିଆ ଲାଗେ। ଆଉ ଏଠି ଆମେ କିଛି ସମୟ ରହିକି ମୁଁ ସାଙ୍ଗ ସହିତ ମାନେ ସାଙ୍ଗ ଫଟୋ ଉଠେଇଥିଲି। ଆଉ ଫଟୋ ଉଠିଲା ପରେ ଫେର ଆମେ ଚାଲିଥିଲୁ। ଆଉ ଦେଖନ୍ତୁ, ଏତେ ସିନେରୀଟା ମସ୍ତ ଲାଗୁଛି, ମାନେ ସିରିୟସଲି, ମାନେ ଆପଣ ସେଠି ଗଲେ ଆପଣ ନା ଗୋଟେ ଆପଣଙ୍କୁ ଭୋକ ବି ଲାଗିବନି। ଆପଣ ବହୁତ ସୁନ୍ଦର, ବହୁତ ଆରାମ ଲାଗିବ ଏପଟେ। ମସ୍ତ ହେଇଛି ଅଂଶଟା। ଆଉ ବାହାରେ କେମିତି ବାହାରିଲେ ଆପଣ ବହୁତ ସିନେରୀଟା ମସ୍ତ ଲାଗୁଛି। ଏଠି ଗେଷ୍ଟ ମାନେ ବସିବା ପାଇଁ ଯିବେ, ଆସିଲେ ବସିବା ପାଇଁ ବହୁତ ବଢ଼ିଆ।
ମସ୍ତ।
ଖାଲି ସେ ଭ୍ୟୁ ଗୁଡ଼ାକ ମସ୍ତ ଆସୁଛି।
ହେଇଯିବ ଏବେ, ଆଉ ଯିବାନି ସେଇଟା, ଗାଡ଼ି ଧରି ଚାଲିବା।
ହଁ ସାର୍, ସତ କଥା। ଏଇଟା ଯଦି ପାଣି ଫୁଲଟା ଥାନ୍ତା।
ଭାବୁଥିଲି ସେଇଠି ଏଇଠି।
ଏଇଟା ଆକ୍ଚୁଆଲି ହେଉଛି ଅଂଶୁପା। କିନ୍ତୁ ସିନେରୀ ମସ୍ତ ଲାଗୁଛି ସାର୍। ସନ୍ଧ୍ୟାବେଳେ ସାର୍ ଆସିବେ ଏଠି।
ବଢ଼ିଆ ହେଇଛି।
ପୁରା ଗ୍ରୀନ୍। ସେ ତଳକୁ ଚାଲିନାହାନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏଠି। ଏଠି ପାହାଡ଼ ଏ ଯେଉଁ ଇଏ ପକେଇ ଦେଇଛନ୍ତି। ଓହ।
କ'ଣ ନ ଲାଗୁଛି ଭାଇ ରେ ଭାଇ, ଇଏ ଜାଗା! ଓ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ମାନେ ପିସ୍, ଏତେ ଶାନ୍ତି, ମାନେ ଏତେ ସୁନ୍ଦର, ପୁରା ଶାନ୍ତି, ମସ୍ତ ଲାଗୁଛି ପ୍ଲେସ୍ଟା। ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଆପଣମାନେ ନିହାତି ଯାଆନ୍ତୁ ବୁଲିବା ପାଇଁ, ପିଲାମାନଙ୍କୁ ନେଇକି ଯାଆନ୍ତୁ, ଶୀତଦିନେ ଯାଆନ୍ତୁ। ଏଇ ଗ୍ରୀନ୍ ଭ୍ୟୁ ଭାଇ, ଭ୍ୟୁ ଆପଣ ଦେଖନ୍ତୁ, ମାନେ ଆମ ବାହାର ଦେଶର ଭ୍ୟୁକୁ ବି ମାନେ କାଟିଦେବ। ଦେଖନ୍ତୁ, ଏତେ ସୁନ୍ଦର।
ଆଉ ଦେଖ, ଏଇଠି କ'ଣ ଅଛି?
ଏଇଟା ପାର୍କଟା। ତ ଏଠି ପିଲାମାନେ ସବୁ ଖେଳୁଛନ୍ତି। ଏଇଟା ବଢ଼ିଆ ହେଇଛି। ଯେଉଁ କ୍ଲାମ୍ପ କରିବା ପାଇଁ ସେଇଟା ପୁରା ଇଏ ହେଇଯାଇଛି। ଆମେ ସେଇଠି କରୁନୁ ସେ ହ୍ୱାଇଟ୍ଟା।
ଓ ଭାଇ, ମାରୋ ମୁଝେ ମାରୋ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୋ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି ହ୍ରଦ। କ'ଣ କହିବି ଅଂଶୁପାରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସିନେରୀ ତ ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ଲାଜବାବ। ତ ଆପଣଙ୍କୁ ମୁଁ କ'ଣ କହିବି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଲେକ୍ ପାଖକୁ ନେଉଛି। ଆଉ ଏଇଟା ବୋଧେ ମେ ବି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେଥିପାଇଁ ଗାଡ଼ି ଫାଡ଼ି ଥୁଆ ହେଇଛି। କିନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଲେକ୍ ପାଖକୁ ନେଇଯାଉଛି। ଆଉ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ଭିତରେ ଭିତରେ ଯାଇ ଆମେ ପଳେଇବା।
ବୋଟିଂ ପାଇଁ ବି ପ୍ଲାନ୍ ମାନେ ଅଛି ପ୍ଲାନିଂ, ତ ଆପଣମାନେ ବୋଟିଂ ବି କରିପାରିବେ। ବଟ୍ ଷ୍ଟିଲ୍ ମୋତେ ନେଚର୍ ବହୁତ ଏନ୍ଜୟ ଲାଗିଲା, ମସ୍ତ ମଜା ଲାଗିଲା। ଆଉ ଏଇଟା ଦେଖନ୍ତୁ ଲେକ୍ର ଭ୍ୟୁ ପାଖାପାଖି। ଏଠି ପଥର ପଥର ପକେଇଛନ୍ତି, ଯାଇପାରିବେ ମଧ୍ୟ ଆପଣମାନେ। ତ ମୁଁ ତ ଭାଇ ଡରିକି ଯାଇନଥିଲି। ମୋତେ କିନ୍ତୁ ବହୁତ ମଜା ଲାଗିଥିଲା, ଏନ୍ଜୟ ଲାଗିଥିଲା, ମଜା ମସ୍ତି ଲାଗିଥିଲା ମୋତେ। ବହୁତ ସାରା ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଥିଲା। ଆପଣଙ୍କୁ ଭ୍ୟୁ ଦେଖୁଛି, ଦେଖନ୍ତୁ।
ଏଇଟା ତାଙ୍କ ଗେଷ୍ଟ ହାଉସ୍ ଟାଇପ୍ର କରିଦେଇଛନ୍ତି ଏଇଟା। ଇଏ ରହୁଥିବ, ଏସି ଫେସି ଲାଗିଛି। ହ୍ରଦ।
Nature park.
ହ୍ରଦ ତ ସାର୍ କାହିଁ ମୁଁ ମଦର ଷ୍ଟାଚୁ ପାଖରେ ଥିଲା।
ସେଇଟାକୁ ପୁଣି କିଏ ନେଇଗଲା?
ଗଛ ଥିଲା, ତାକୁ କିଏ ଉପାଡ଼ି ବୋଧେ ନେଇଗଲା, ମରିଗଲା ତାପରେ। ହଁ, ସତରେ ବା ସାର୍। ଏଇଟା ମାଳତୀ ଫୁଲ ନା ସାର୍? ସାର୍, ମାଳତୀ ଫୁଲ ନା ଏଇଟା? ବଢ଼ିଆ ହେଇଛି ତ ଏଠି ସାର୍। କିନ୍ତୁ ଆମେ ସାର୍ ନକଲି ଅଂଶୁପା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା କ୍ୟାଣ୍ଟିନ୍ ଭିତରକୁ, କିଛି ଖାଇବା। ଚାଲନ୍ତୁ ଆମେ କିଣିବା। ମୁଁ ଆପଣଙ୍କୁ କ'ଣ କିଣିଲୁ କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବିନି, କିନ୍ତୁ ଗୋଟେ ଯାହା ଭଲ କ୍ୟାଣ୍ଟିନ୍ ବ୍ୟବସ୍ଥାରେ ରଖିଛନ୍ତି। ଆପଣ ଏଠିକି ସ୍ନାକ୍ସ କରିପାରିବେ। ଆପଣ ଏଇଠି ଟିକେ ଶୋଷ ଲାଗିଲେ ମାନେ ଆପଣ ଖାଇବା ପିଇବା କିଛି ଏଠି ଆଣିକି ବସି ଖାଇ ପିଇ କରିପାରିବେ। ତ ଆମେମାନେ ଖାଇଲୁ ମଧ୍ୟ, ଖାଇସାରି ତାପରେ ଆମେ ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ।
ଏ ଚମ୍ପା ହେଇଛି ସାର୍।
ଆମ ଘରେ ଲାଗିଛି।
ଏ ପତ୍ର ନାହିଁ, ଖାଲି ଫୁଲ।
ପତ୍ର ଝାଡ଼ା ଦବ ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆପଣଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ। ଏଇ ଜାଗାଟା ପୁରା ଭରପୁର ଏନ୍ଜୟ କରନ୍ତୁ, ମୌଜ ମସ୍ତି କରନ୍ତୁ। ଆପଣମାନେ ୱାନ୍ସ ଆସିବେ ନା, ଆପଣଙ୍କୁ ଭୋକ ଶୋଷ, ମୁଁ ପୂର୍ବରୁ କହିଥିଲି, ଆପଣ ସବୁ କିଛି ଭୁଲିଯିବେ, ବାସ୍ ନେଚରକୁ ଆପଣ ଏନ୍ଜୟ କରିବେ। ଯଦି ଆପଣ ନେଚର ଲଭର ହେଇଥିବେ, ତାହେଲେ ନିହାତି ଆପଣ ନେଚରକୁ ଏନ୍ଜୟ କରିବେ, ନେଚରକୁ ବହୁତ ଭଲ ପାଇବେ। ଆଉ କିଛି ନିଆରା ଅଲଗା ଜାଗାର ପ୍ଲେସ୍ର, ତେଣୁ ସିରିୟସଲି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଲାଜବାବ ଜାଗା। ଦେଖନ୍ତୁ, ଲୋକମାନେ ସମସ୍ତେ ଆସୁଛନ୍ତି ଆଉ ସିନେଟା ଆପଣ ଏମିତି ଯିବେ ଓ ମସ୍ତ ହେଇଛି ସିନେଟା। ଚାଲନ୍ତୁ, ମୁଁ ଆପଣଙ୍କୁ କ୍ୱାଲିଟି ଆପଣ ଦେଖ
ସିନ୍ ଗୁଡ଼ାକ ହିଁ ଦେଇଛି।
ଏଇଟା ଦେଖିବ ନା, ତମ ସେଇ ଜାଗାଟା କାହିଁ ଦେଖିବ? ଏଇପଟେ ବି ଦେଖ, ବଢ଼ିଆ ବଢ଼ିଆ ଜାଗା ଅଛି।
ଏଇଠି ବସିକି ସାର୍ ସନ୍ଧ୍ୟାବେଳକୁ ଆସିବ ଦେଖିବା ସାର୍, କହିବା।
ଏଇଟା ମତେ ଲାଗୁଛି।
ସାର୍, କହିବା।
କଣଟା?
ସନ୍ଧ୍ୟାବେଳକୁ ଗାଡ଼ିଟା ଏଇଠି ଥୁଆଇବ, ଟିକେ ଭିତରକୁ ଆସିବ।
ସନ୍ଧ୍ୟା ବେଳକୁ ଆଣିବ, ରାତି ହେଇଯିବ ରେ। ଏଇ ଯୋଉ ଏପଟେ ଜାଗା ଗୁଡ଼ା ଏତେ ଇଏ ନାହିଁ ନା। ତମେ ସେପଟେ ଦେଇକି ଆସିଲ ତ, ଯୋଉ ପୁରୀ କେନାଲ ଦେଇକି?
ପୁରୀ ନା ନା।
ଦେଇକି ମଙ୍କି ଥିବ।
ନା, ଆମେ ଯୋଉ ବାରଙ୍ଗର ଯୋଉ ଇଏଟା, ଓଭର ବ୍ରିଜଟା, ସେଇ ତା ଭିତରେ ଦେଇକି ବୁଲିଗଲୁ।
ହଁ, ସେଇଟା ପୁରୀ କେନାଲ ବ୍ରିଜଟା। ସେଇଠୁ ତ ବାଁପଟକୁ ଗଳି ଥିବ।
ଆଜ୍ଞା, ହଁ, ସେ ଯୋଉ ବାଁ ପଟକୁ।
ବ୍ରିଜ କ୍ରସ୍ କଲେ ତାପରେ ବାଁପଟକୁ।
ଆଜ୍ଞା, ହଁ।
ଏଇଟା ପୁରୀ କେନାଲ ବ୍ରିଜଟା।
ଓହୋ, ସେଠି ତ ଗୋଟେ ଇଏରେ ଆଇଲୁ ଆଉ।
ତ ଏହାପରେ ଆମେ ଗୋଟେ ଆଉ ଯିବୁ, ଯେଉଁଟାକି ବହୁତ ବଢ଼ିଆ ଜାଗାଟା। ତ ଆପଣମାନେ ମୁଁ କଟେଜ୍ ଦେଖିବି, ସେଇଟା ଟିକେ ପାହାଡ଼ ଉପରେ ସେଇ ଅଂଶ ପାଖରେ ଅଛି। ତ ଜାଗାଟା ଆମେ ବୁଲାବୁଲି ତ ସବୁ ସରିଗଲା ଆଉ ଆମେ ତ କଥାବାର୍ତ୍ତା ହେଉଥିଲେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ଚାଲନ୍ତୁ ମୋ ସହିତ। ଆମେ ତ ନେଚର ପାର୍କ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସବୁଠି ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ୱିଣ୍ଟର ଆପଣମାନେ ମଧ୍ୟ ଆସନ୍ତୁ, ଆପଣମାନେ ଫ୍ୟାମିଲି ସହିତ ଆସନ୍ତୁ, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ବହୁତ ଏନ୍ଜୟ ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପଶିଗଲେ ଆମ କଟେଜରେ ଗୋଟେ। ଦେଖନ୍ତୁ, ଏଇଟା ସେଇ ଅଂଶ ପାଖରେ ଅଛି ଗୋଟେ କଟେଜରେ। ତ କଟେଜ ପାଖରେ ଆମେ ପହଞ୍ଚିଗଲେ। ତ କଟେଜ ପାଖରେ ପହଞ୍ଚିକି ଦେଖନ୍ତୁ, ଏଠି ବି ଗୋଟେ ସେ ନେଚରର ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଓହୋ, ବଢ଼ିଆ ଲାଗୁଛି ସିନେରୀଟା ମ୍ୟାମ୍।
ବାହାରୁ ତ ଭଲ ଲାଗୁଛି।
ସେ ଏସି ରୁମ୍ ଦେଇଛି ନା, ଭଲ ଥିବ ଅବଭିୟସଲି।
ଏଇଠି ବଢିଆ ହେଇଛି।
ଆଜ୍ଞା, ସେ ଫୁଲ
ଉଠିଲ ତଳୁ।
ନେଇକି ଆସେ, ମସ୍ତ ଲାଗେ ତାଙ୍କୁ, ପୁରା ଖୁସି ଗୋଟେ ଆଉ।
ବୁଦ୍ଧ, ଏଇ ବୁଦ୍ଧଦେବ ବଢିଆ ହେଇଛି।
ହଁ।
ଫଟୋ ଉଠା। ବୁଦ୍ଧଦେବ ପାଖେ ଚାଲ, ସବୁ କରିବା, ଧ୍ୟାନ କରିବା, ଚାଲ।
ଚାଲନ୍ତୁ। ମସ୍ତ ବଢ଼ିଆ ଲାଗୁଛି ଗଛକୁ। ମାନେ ବଡ଼ ଗଛଟାକୁ ବଡ଼ ମୂର୍ତ୍ତିଟା ମସ୍ତ ଲାଗୁଛି। ଏଇ ଚାଲ, ଯୋଉ ଇଏ କରିବା, ଡୋଳି ଖେଳିବା। ବହୁତ ଡୋଳି ବହୁତ ଦିନ ହେଲା ବସିନୁ, ସତ କଥା।
ବୁଦ୍ଧಂ ଶରଣಂ ଗଚ୍ଛାମି। ତ ବୁଦ୍ଧ ଦେବତା ସମସ୍ତଙ୍କୁ ଆମ ଭଲରେ ରଖ। ଆଜି ବ୍ଲଗ୍ ଏଇଠି ରଖୁଛୁ। ଜୟ ହିନ୍ଦ, ଜୟ।